ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟର ରୂପାନ୍ତରୀକରଣ ପରେ ମଧ୍ୟ ରୋଗୀ ନାଇଁ ନଥିବା ହନ୍ତସନ୍ତ ହେଉଥିଲେ। ଆମେ ଖବର ପ୍ରସାରଣ ପରେ ବର୍ତ୍ତମାନ ମେଡ଼ିକାଲ କର୍ତ୍ତୃପକ୍ଷ ଚେତିଛନ୍ତି। ଆମେ ବର୍ତ୍ତମାନ ଅଛୁ ପାରଳାଖେମୁଣ୍ଡି ମୁଖ୍ୟ ଚିକିତ୍ସାଳୟର ସମନ୍ୱୟ ପରୀକ୍ଷା କେନ୍ଦ୍ରଠାରେ। ଦେଖୁଥିବ, ଏହି ପରୀକ୍ଷା କେନ୍ଦ୍ରକୁ ପ୍ରତିଦିନ ହଜାର ହଜାର ରୋଗୀ ଆସନ୍ତି ବିଭିନ୍ନ ପରୀକ୍ଷା କରିବା ପାଇଁ। ସେମାନଙ୍କ ପାଇଁ ନା ରହିଥିଲା ପାନୀୟ ଜଳ, ନା ରହିଥିଲା ଫ୍ୟାନ୍ର ବ୍ୟବସ୍ଥା। ଯେତେବେଳେ ଖବର ପ୍ରସାରଣ ହେଲା, ଏହାପରେ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ନିଦ ଭାଙ୍ଗିଲା। ନିଦ ଭାଙ୍ଗିବା ପରେ ଦେଖୁଥିବେ, ଚାରୋଟି ଫ୍ୟାନ୍ ବର୍ତ୍ତମାନ ଲଗା ହେଇଛି। ରୋଗୀମାନେ ଆସିକି ଏଠି ବସୁଛନ୍ତି। ଆପଣ ଦେଖୁଥିବେ, ପୂର୍ବରୁ ଏହି ଫ୍ୟାନ୍ ନଥିଲା। ଯେତେବେଳେ ଆମେ ଖବର ପ୍ରସାରଣ କଲୁ, ଖବର ପ୍ରସାରଣ ପରେ ମେଡ଼ିକାଲ କର୍ତ୍ତୃପକ୍ଷ ଫ୍ୟାନ୍ ଟିକେ ଖଞ୍ଜିଛନ୍ତି। ନା ପୂର୍ବରୁ ମେଡ଼ିକାଲ କର୍ତ୍ତୃପକ୍ଷଙ୍କ ନା ଏସି ରୁମ୍ରେ ବସୁଥିଲେ ଯେତେବେଳେ ରୋଗୀମାନେ ଆସୁଥିଲେ, ନା ଏଠି ଖରାରେ ଝାଳ ଝାଞ୍ଜିରେ ବସୁଥିଲେ। ଆମ ସହିତ ଅଛନ୍ତି ଗୋଟିଏ ବୟୋଜ୍ୟେଷ୍ଠ ଲୋକ। ଆଜ୍ଞା, କ'ଣ କହିବେ? କେତେବେଳେ ଆସିଲେ କୁହନ୍ତୁ।
ମୁଁ ଆସିଲି ପ୍ରାୟ 10ଟାରେ ଆସିଲି। 10ଟାରେ ଆସିଲି, ମେଡ଼ିକାଲକୁ ଚେକ୍ କରିବାକୁ ଆସିଛି। ମାତ୍ର ବର୍ତ୍ତମାନ ଫୋନ୍ ହେବା ଦ୍ୱାରା ମୁଁ ଖୁସି ଲାଗୁଛି।
ଆଗରୁ ଫ୍ୟାନ୍ ନଥିଲା?
ଆଗରୁ କିଛି ନଥିଲା, ମୁଁ ଦେଖିଛି, କିଛି ନଥିଲା, ଏବେ ଭଲ ଅଛି।
ଭଲ ଅଛି।
ହଁ।
ଯାହା ମଉସା ଜଣ କହୁଥିଲେ ନା ସେ ଆଗରୁ ଆସିଥିଲେ ନା ଏଠି ବହୁ ହଇରାଣ ହେଉଥିଲେ, ଖରାରେ ଆସି ବସୁଥିଲେ। ନା ଏଭଳି କିଛି ଲୋକ ମଧ୍ୟ ଅଛନ୍ତି ଆମ ସହିତ। ଦେଖିବେ ନା ଗର୍ଭବତୀ ମହିଳା କୁହନ୍ତୁ ନା ଆଶା ଅଙ୍ଗନବାଡ଼ି କୁହନ୍ତୁ, ସେମାନେ ମଧ୍ୟ ଆଗରୁ ଆସିଛନ୍ତି। ମ୍ୟାଡ଼ାମ୍, ଆପଣଙ୍କୁ ଖବର ଓଡ଼ିଶା ସ୍ୱାଗତ। ଆଉ କ'ଣ କହିବେ? ଆଗରୁ ଫ୍ୟାନ୍ ନଥିଲା, ଫ୍ୟାନ୍ ଲାଗିଲା, କ'ଣ କହିବେ?
ଫ୍ୟାନ୍ ଲାଗିଲା, ଏବେ ଭଲ ଲାଗୁଛି। ଫ୍ୟାନ୍ ଲାଗିଲା, ଆଗରୁ ଗରମରେ ଥିଲୁ, ବର୍ତ୍ତମାନ ଫ୍ୟାନ୍ ଲାଗିଛି, ଟିକେ ଭଲ ଲାଗୁଛି ଆଗ ଅପେକ୍ଷା। ଟିକେ ଆମେ ଗାଇବାରୁ ଆସିଛୁ। ଆଗରୁ କିଛି ନାହିଁ, ଏମିତି ଟିକେ ଫ୍ୟାନ୍ ପାଇଁକା ବେଶୀ ଅସୁବିଧା ହେଉଥିଲୁ, ଲୋକ ଗହଳି ଯାଉଥିଲେ, ପ୍ଲେସ୍ ଯାକ ନଥିଲା, ଫ୍ୟାନ୍ ନଥିଲା। ବର୍ତ୍ତମାନ ଫ୍ୟାନ୍ ଅଛି, ପ୍ଲେସ୍ ଅଛି, ଏବେ ସୁବିଧାରେ ଅଛି।
ହଁ, ଯେଉଁ ମ୍ୟାଡ଼ାମ୍ ମଧ୍ୟ କହୁଥିଲେ, ଆଗରୁ ସେ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ, ବର୍ତ୍ତମାନ ସେମାନେ ଫ୍ୟାନ୍ ଟିକେ ଅଛି ନା ଖରା ଦିନରେ ଖରାରୁ ଝାଞ୍ଜିରୁ ମୁକ୍ତି ପାଇବା ପାଇଁ ଫ୍ୟାନ୍ ତଳେ ବସିଛନ୍ତି। ନା କ'ଣ କହିବେ? କେତେବେଳେ ଆସିଲେ?
ଆଗ ଯେଉଁ ଆସିକି ଏଠି ଜଗିବାର ଯାହା ଗରମ, ଏଠି ବସି ହେବାନି। ଏବେ ଫ୍ୟାନ୍ ଲଗା ହେଲା, ଆରାମ ଲାଗୁଛି, ସବୁ ଭଲ ଅଛି ଏବେ। ଆଗରୁ ତ କରେଣ୍ଟ, ଏଠି ଫ୍ୟାନ୍ ନଥିଲା, ଗରମ, ଏବେ ପୁରା ଥଣ୍ଡା ଲାଗୁଛି।
ଯାହା ଆମେ ପ୍ରତିକ୍ରିୟା ନେଉଥିଲେ ନା ସେମାନେ ଆଗରୁ ବହୁବାର ମେଡ଼ିକାଲ ଆସିଛନ୍ତି, ମେଡ଼ିକାଲରେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ମେଡ଼ିକାଲ ସିନା ରୂପାନ୍ତରୀକରଣ ହେଲା, ରୂପାନ୍ତରୀକରଣ ପରେ କିଛି କିଛି ଅବ୍ୟବସ୍ଥା ନା ଯେଉଁ ଜାଗାରେ ଫ୍ୟାନ୍ ଖଞ୍ଜା ହେଇଛି ସେଠି ଲାଇନ୍ ନଥିଲା, ଯେଉଁଠି ଲୋକ ବସିଛନ୍ତି ସେଠି ଫ୍ୟାନ୍ ନଥିଲା। ଖବର ପ୍ରସାରଣ ପରେ ବର୍ତ୍ତମାନ ଫ୍ୟାନ୍ ଲାଗିଛି, ରୋଗୀ ମଧ୍ୟ ଉପକୃତ ହେଉଛନ୍ତି। ଯେଉଁ ଦୃଶ୍ୟ ଆମେ ଦେଖୁଥିଲେ। ଗଜପତିରୁ ହେମନ୍ତ ପ୍ରଧାନ, ଖବର ଓଡ଼ିଶା।